ସୁନାବେଡା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ସାମ୍ବିଧାନିକ ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷା ଉଷାରାଣୀ ଦାସ ସଭା ପରିଚାଳନା କରିବା ସହ ଛାତ୍ରୀମାନଙ୍କୁ ସମ୍ବିଧାନ ପ୍ରସ୍ତାବନର ଶପଥ ପାଠ କରାଇଥିଲେ ତଥା ପ୍ରକୃତ ସମାନତା ଓ ସ୍ୱାଧୀନତାର କାର୍ଯ୍ୟକାରିତା ଓ ସମ୍ବିଧାନର ମୂଳ ଲକ୍ଷ୍ୟ ଓ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟାପକ ଡକ୍ଟର ବାସୁଦେବ ସାହୁ ସମ୍ବିଧାନ କାର୍ଯ୍ୟକାରିତାରେ ଭାରତୀୟ ଐତିହ୍ୟ ଓ ସଂସ୍କୃତିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। NSS programme officer Sarita Parida ସ୍ୱାଗତ ଭାଷଣ ଦେଇଥିବା ବେଳେ YRC councillor Subhashree Parida ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀପ୍ରିୟା ପ୍ରଧାନ, ରୋଶନୀ ସାହୁ, ସରସ୍ୱତୀ ଡାକୁଆ, ପ୍ରିୟଙ୍କା ବକ୍ସଲା, ଅପରୂପା ଓଝା, ମନୀଷା ଜି, ଜି କୁସୁମା ବର୍ତ୍ତମାନର ପରିବର୍ତ୍ତିତ ଭାରତର ପରିସ୍ଥିତିରେ ଯୁବପିଢ଼ିର କର୍ତ୍ତବ୍ୟକୁ ନେଇ ନିଜ ନିଜର ମନ୍ତବ୍ୟ ଉପସ୍ଥାପନ କରିଥିଲେ। ସୁଧାରାଣୀ ଖୋସଲା ନାରୀ ସଶକ୍ତିର ଜାଗରଣକୁ ନେଇ ଏକ ସଙ୍ଗୀତ ପରିବେଷଣ କରିଥିଲେ। ଡେମନଷ୍ଟ୍ରେଟର ଲକ୍ଷ୍ମୀପ୍ରିୟା ଚୌଧୁରୀ, ଲାଇବ୍ରେରିଆନ ପ୍ରଧାନଙ୍କ ସମେତ କଲେଜର ସମସ୍ତ ଛାତ୍ରୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।